ଓମ୍ ସାଇରାମ। ଏବେ ଆପଣମାନେ ଦେଖୁଛନ୍ତି ଶିରିଡ଼ି ସାଇବାବାଙ୍କର ଏଇ ଯେଉଁ ମାର୍କେଟ ରହିଛି। ମାର୍କେଟ ପରେ ଆମେ ଯିବା, ବାବାଙ୍କ ଆଶ୍ରମକୁ ଯିବା। ସେଇଠି ଆମେ ଦେଖିବା ଯେ କି ବାବାଙ୍କର ରହିଛି ଆଶ୍ରମ କେଉଁ ଭଳି ରହିଛି। ଏଇଟା ଦେଖୁଛନ୍ତି ଆପଣଙ୍କ ଶିରିଡ଼ିର ସହର। ଅଟୋ ଷ୍ଟାଣ୍ଡ ରହିଛି, ବାବାଙ୍କ ମନ୍ଦିର ସମ୍ମୁଖରେ ରହିଛି। ଏବେ ଏଇଟା ଦେଖୁଛନ୍ତି ସାଇବାବାଙ୍କର ଭକ୍ତ ନିବାସ। ଭକ୍ତ ନିବାସ ପରେ ଆମେ ଆସି ବାବାଙ୍କର ପ୍ରସାଦ ସେବନ କଲୁ। ଦେଖନ୍ତୁ, ଏଠି ଡେଲି 30ରୁ 40 ହଜାର ଉର୍ଦ୍ଧ୍ୱ ଲୋକମାନେ ପ୍ରସାଦ ସେବନ କରନ୍ତି। ମୂଲ୍ୟ ଦେବାକୁ ପଡ଼େ ନାହିଁ, ଫ୍ରିରେ ଖାଆନ୍ତି, ପ୍ରସାଦ ସେବନ କରନ୍ତି। ଦୁଇ ଟାଇମ୍ ମିଳେ ଖାଦ୍ୟ, ସକାଳୁ ଟିଫିନ୍ ମିଳେ ଏବଂ ଏଇଟା ହେଉଛି ପ୍ରସାଦ ସେବନ, ଅନ୍ନ ପ୍ରସାଦ ସେବନ ମିଳୁଛି। ଆମେ ଖାଇଥିଲୁ, ବହୁତ ସ୍ୱାଦିଷ୍ଟ ଭୋଜନ। ବାବାଙ୍କର ଅନ୍ନପ୍ରସାଦ ମନମୁଗ୍ଧକର। ଆହା, କି ସ୍ୱାଦ ବାବାରେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି କେମିତି ଶାନ୍ତିରେ ଲୋକମାନେ। ଏବେ ଖାଲି ଥାଳି ପଡ଼ିଛି, ଯିଏ ଆସିକି ବସିକି ଏମିତି ପ୍ରସାଦ ସେବନ କରିକି, ଆପଣମାନେ ବାବାଙ୍କର ପ୍ରସାଦ ସେବନ କରି ଆତ୍ମତୃପ୍ତି ହୋଇପାରିବେ। ଆଉ ଦୈନନ୍ଦିନ ଯାଇକି 30ରୁ 40 ହଜାର ଲୋକମାନେ ଖାଆନ୍ତି, ପ୍ରସାଦ ସେବନ କରନ୍ତି। ଆମେ ବି ପ୍ରସାଦ ସେବନ କରିଥିଲୁ, ବହୁତ ଖୁସି ଲାଗିଥିଲା। ଆଉ ଇଚ୍ଛା ହୁଏ ସଦାବେଳେ ଯାଇ ବାବାଙ୍କର ସେ ପ୍ରସାଦ ସେବନ କରିବା ପାଇଁ, ହେଲେ ଯୋଗ ନଥିଲେ, ବାବାଙ୍କର ଯୋଗ ନଥିଲେ। ପ୍ରସାଦରେ ମିଳେ ଅନ୍ନ, ଡାଲି, ତରକାରୀ, ମହୁର, ରୁଟି, ଏ ଜିନିଷ ଗୁଡ଼ା ଆବଶ୍ୟକ ମିଳିଯାଏ ଆମକୁ। ଓମ୍ ସାଇରାମ। ଏଠି ରହିଛି ବାବାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ବାବାଙ୍କ ମନ୍ଦିର ସାମ୍ନାରେ ଏହି ପ୍ରତିମୂର୍ତ୍ତି ରହିଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ରହିଛି ବାବାଙ୍କର। ଆଉ ଏଇଟା ଗୋଟେ ବାବା ପାଣି ଢାଳୁଛନ୍ତି, ସେ ଏବେ ସେଇଟା ବନ୍ଦ ରହିଯାଇଛି। ଆଉ ଦ୍ୱିପହର ସମୟଟା, ଆଉ ସନ୍ଧ୍ୟା ସମୟରେ ବି ପାଣି ଢଳାଟା ରେଡ଼ି ହେଇକି ସେ ବାବାଙ୍କର ଯେଉଁ ମାଠିଆରୁ ପାଣି ଢଳା ହୁଏ, ବହୁତ ବଢ଼ିଆ ଲାଗେ। ଏଇଟା ରହିଛି ବାବାଙ୍କର ମନ୍ଦିର ସାମ୍ନାରେ, ଯାଇକି ସାଇବାବାଙ୍କର, ସେଇଠି ସାଇବାବାଙ୍କର ପ୍ରତିମୂର୍ତ୍ତି ରହିଛି ଏଠାରେ। ଆସନ୍ତୁ ଦେଖିବା ଆଗକୁ। ସେଠି ଗୋଟେ ପାର୍କ ରହିଛି, ସୁନ୍ଦର ପାର୍କ ରହିଛି, ଯେଉଁ ପାର୍କରେ କି ଛୋଟ ଛୋଟ ପିଲାମାନେ ସେ ପାର୍କରେ ଖେଳନ୍ତି। ବାବାଙ୍କର ଏଇଠି ଯେଉଁ ରହିଛି ପଦ୍ମ ଫୁଲ ଉପରେ ବାବାଙ୍କର ଷ୍ଟାଚୁ ରହିଛି, ସେଇଟା ଆପଣମାନେ ଦେଖୁଥିବେ। ଏଇଟା ରହିଛି ସବୁ ଶିରିଡ଼ି ଧାମର ମହାତ୍ମା, ଯିଏକି ଯେଉଁଠି ବାବା ରହିଛନ୍ତି, ସାଇ ବାବା ରହିଛନ୍ତି, ସେଇଠି ପଦ୍ମ ଫୁଲ ଉପରେ ସେ ଠିଆ ହେଇଛନ୍ତି ଏବଂ ପାଣି ଢାଳୁଛନ୍ତି। ଏବେ ଦେଖିବା ଯେଉଁ ବାବାଙ୍କର ମାର୍କେଟରେ ରହିଛି ବାବାଙ୍କର ପ୍ରତିମୂର୍ତ୍ତି ପ୍ରତ୍ୟେକ ଦୋକାନରେ। ଏ ଦେଖନ୍ତୁ, ଏଇ ଦୋକାନକୁ ଆମେ ଆସିଥିଲୁ। ବାବାଙ୍କର କେତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ରହିଛି, ମନମୁଗ୍ଧକର। ମୁଁ ତ ନେଇ ଆସିଲି, ସେଠାରୁ ଦୁଇ ତିନିଟା ନେଇ ଆସିଲି ପ୍ରତିମୂର୍ତ୍ତି ବାବାଙ୍କର। ବହୁତ ଭଲ କମ୍ ଦାମରେ ମଧ୍ୟ ମିଳୁଥିଲା, ଯେଉଁଟାକି ବାହାରେ 1000 ଟଙ୍କା, ଏଠି ଆପଣ 250, ଯାଇକି 250 ଟଙ୍କାରେ ଆପଣ ପାଇପାରିବେ। ବାବାଙ୍କର ପ୍ରତିମୂର୍ତ୍ତି ରହିଛି, ବହୁତ ବଢ଼ିଆ ଜିନିଷ ଆଉ ମସ୍ତ ଲାଗେ ସବୁ ଜିନିଷ। ବାବାଙ୍କର ବହୁତ ଜିନିଷ ରହିଛି, ଲକେଟ୍ ରହିଛି। ଏଇ ପ୍ରତିମୂର୍ତ୍ତିଟା ମୁଁ ନେଇ ଆସିଲି ବାବାଙ୍କର, ଯାହା ଦାମ କି ରହିଥିଲା 600 ରୁପିଜ୍, ମୋତେ ମିଳିଯାଇଥିଲା 250ରେ। ବହୁତ ଖୁସି ଲାଗିଥିଲା ମୋତେ। ବାବାଙ୍କ ଆଶ୍ରମ ପାଖରେ ରହିଛି ଏଇସବୁ ମନ୍ଦିର ରହିଛି, ମନ୍ଦିର ପାଖରେ ରହିଛି ଏଇ ଦୋକାନ। ବାବାଙ୍କର ସବୁ ପ୍ରତିମୂର୍ତ୍ତି ବିକ୍ରି କରାହେଉଛି ଏଇ ଦୋକାନରେ, ବହୁତ ଖୁସି ଲାଗେ। ଆଉ ମୁଁ ତ ନେଇକି ଆସିଲି ତିନୋଟି ବାବାଙ୍କର ପ୍ରତିମୂର୍ତ୍ତି, ତିନୋଟି ନେଇକି ଆସିଛି। ଆଉ ଏଇଟା ଗୋଟେ, ଆଉ ଗୋଟେ ଦେଖେଇଲେ ସେ ଦୋକାନୀ ଭାଇ ଦେଖେଇଲେ ଏଇଟା, ଆଉ ବହୁତ ବଢ଼ିଆ ଲାଗିଥିଲା। ଯାହା ହଉ, ଆପଣମାନେ ବି ଆସନ୍ତୁ, ଶିରିଡ଼ି ଆସନ୍ତୁ, ବାବାଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ବାବାଙ୍କ ମନ୍ଦିର ପାଖରେ ରହିଥିବା ଦୋକାନରୁ ବାବାଙ୍କ ପ୍ରତିମୂର୍ତ୍ତି କିଣନ୍ତୁ। ବହୁତ କମ୍ ଦାମରେ ଆପଣମାନେ ପାଇପାରିବେ, ଯେମିତିକି ମୁଁ ନେଇକି ଆସିଛି। ଆପଣମାନେ ବି ଆସନ୍ତୁ, ବାବାଙ୍କର ପ୍ରତିମୂର୍ତ୍ତି ନେଇକି ଯାଆନ୍ତୁ, ବହୁତ ଖୁସି। ଏଇଠି ଦେଖନ୍ତୁ, ବାବାଙ୍କର ପ୍ରତିମୂର୍ତ୍ତି ସହିତ ଆହୁରି ଅନ୍ୟ ପ୍ରତିମୂର୍ତ୍ତି ସବୁ ରହିଛି, ଯେ କି ଶ୍ରୀକୃଷ୍ଣଙ୍କର ରହିଛି, ଶିବଙ୍କର ରହିଛି, ଆମର ସୀମାଞ୍ଚଳରେ ଯେଉଁ ରହିଛନ୍ତି ଠାକୁର ଶିବାଜୀଙ୍କର ବି ଏଇଠାରେ ପ୍ରତିମୂର୍ତ୍ତି ରହିଛି।
କଙ୍କଣ, ବାବାଙ୍କ
ମୁଁ ସେଥିରୁ ଦୁଇଟି ମୂର୍ତ୍ତି ବି ନେଇ ଆସିଲି। ଏବେ ବାହାରକୁ ଆସିଲି। ବାହାରେ ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଦୋକାନ ରହିଛି। ସେଠାରେ ଲକେଟ୍, କଙ୍କଣ, ମନି ପର୍ସ ଏବଂ ବାବାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସମସ୍ତେ ଯିଏକି ମନମୁଗ୍ଧକର। ବାବାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତ ସେ ଅଲଗା କଥା। ଲାଇଟ୍ ଆଣ୍ଡ ଯେଉଁ ମ୍ୟୁଜିକ୍, ଲାଇଟ୍ ମ୍ୟୁଜିକ୍, ଆପଣମାନେ କରେଣ୍ଟ ସିଷ୍ଟମ୍ ଯାହାଙ୍କର ଯେଉଁ ରହିଛି ପ୍ଲଗ୍ରେ, ଆପଣ ବାବାଙ୍କର ସେ ଯେଉଁ ପିନ୍ଟା ରହିଛି ସେ ଲଗେଇବେ, ସେଥିରୁ ବାବାଙ୍କର ଶ୍ଲୋକ ଆସିବ, ଓମ୍ ସାଇ ରାମ, ଓମ୍ ସାଇ ରାମ, ହର ହର ବୋଲ ଓମ୍ ସାଇ ରାମ। ଏବେ ଯିଏକି ସାଇବାବାଙ୍କର ଯେଉଁ ରହିଛି ଆମର ପ୍ରତିମୂର୍ତ୍ତି ରହିଛି, ତା ମେନ୍ ଗେଟ୍ରୁ ଆମେ ଏବେ ବାହାରିକି ଆସିଲୁ। ମେନ୍ ଗେଟ୍ରେ ଆପଣ ଦେଖୁଥିବେ, ଏଇ ଗେଟ୍ରୁ ଏଣ୍ଟ୍ରି କରିବେ, ଏଇ ଗେଟ୍ରେ ହିଁ ବାହାରିବେ। ସେ ଗୋଟିଏ ଫାଟକ ରହିଛି ଯେଉଁଠି ବାବାଙ୍କର ମୂର୍ତ୍ତି ରହିଛି, ଯେଉଁଠିକି ବାବା ଯେଉଁ କଳସୀରେ ପାଣି ଢାଳୁଛନ୍ତି ସେ ଯେଉଁ ରହିଛି, ସେଇଠୁ ଆମେ ବର୍ତ୍ତମାନ ବାହାରିକି ଆସିଲୁ। ବାହାରିକି ଆସିଲୁ ସେ ମାର୍କେଟ ବୁଲିବା ପାଇଁ। ତାପରେ ମାର୍କେଟର ଯାଇକି ଦେଖିଲୁ। ଏବେ ସେ ପାଖରେ ମୋର ଅଛନ୍ତି, ଯିଏକି ମୋ ସହିତ ଯାଇଥିଲେ ମୋର ଦୁଇ ଭଣଜା, ଯିଏକି ଜଗା ଏବଂ ସାହିଲ, ପୁଅ ବାଦଲ, ସେ ବି ଏଇଠି ଆଗରେ ଚାଲୁଛି, ହସୁଛି ମଧ୍ୟ। ଆଉ ସାଧନା ଯାଇକି ମୋ ଭାଣେଜୀ, ସେ ପଛପଟେ ରହିଛି ତା ମମି ସହିତ। ହେଲେ ଆଗରେ ଆମର ଯେଉଁ ତିନି ଜଣ, ଏବେ ମୋ ଭାଣିଜୀ ପଳେଇ ଆସିଲା ସାଧନା। ସାଧନା ତ ବହୁତ ଭଲ ପିଲାଟିଏ। ସେ କେବେ ବାବାଙ୍କର ଯେଉଁ ଆଶ୍ରମ ପାଖରେ ରହିଛି ଡାଳିମ୍ବ, ଡାଳିମ୍ବ ଏଠି ମିଳୁଛି ମାତ୍ର 10 ଟଙ୍କାରେ। 10 ଟଙ୍କାରେ ଡାଳିମ୍ବ ଆପଣ ପାଇପାରିବେ ଗୋଟିଏ ଗ୍ଲାସ୍। ମୁଁ ତ ଡାଳିମ୍ବ ଖାଇବାର ମଜା ନେଲି, ଆପଣମାନେ ବି ଆସି ଏଠି ଡାଳିମ୍ବ ଖାଇବାର ମଜା ନିଅନ୍ତୁ। ତେବେ ଚାଲନ୍ତୁ ଯିବା, ଆଉ ଗୋଟେ ମାଉସୀ ବିକୁଛନ୍ତି ଡାଳିମ୍ବ, ସେଠାରେ ଦେଖିବା ଏବଂ ପଚାରି ବୁଝିବା ଡାଳିମ୍ବର ପ୍ରାଇସ୍ କେତେ ରହିଛି। ଦେଖନ୍ତୁ, ଏ ଯେଉଁ ଡାଳିମ୍ବ ରହିଛି ଏବଂ ବଢ଼ିଆଳ ଯାଇକି ରହିଛି ଆତ। ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, କେତେ ଟଙ୍କା ଏଇ ଡାଳିମ୍ବ? ସେ କହିଲେ, ପୁଅ, ଗୋଟେ ପ୍ଲେଟ୍ ଯେଉଁ ରହିଛି ସେ ପ୍ରାୟ 2ରୁ 3 କେଜି ରହିଥିବ, 100 ରୁପିଜ୍, ଯିଏକି 100 ଟଙ୍କାରେ ସେ ଦେବା ପାଇଁ କହିଥିଲେ। ଯେହେତୁ 100 ଟଙ୍କା, ମୁଁ ତାଙ୍କୁ ପଚାରି ବୁଝିଥିଲି, ହେଲେ ଆଣିନଥିଲି। ନେଇକି ଆଣିକି କ'ଣ କରିବି, ମୁଁ ତ 4 ଦିନ ରହିଲି ସେଠାରେ। ତାପରେ ମାଉସୀ ପଚାରିଥିଲେ, ପୁଅ, ଡାଳିମ୍ବ ନେବ? ମୁଁ କହିଲି, ମାଉସୀ, ଡାଳିମ୍ବ ତ ଗୋଟେ ଗ୍ଲାସ୍ ଧରିଛି, 10 ଟଙ୍କାରେ ଖାଉଛି, ଯେତେବେଳେ ଦରକାର ହେବ ମୁଁ ଆପଣଙ୍କଠୁ ହିଁ ଡାଳିମ୍ବ ନେଇକି ଖାଇବି। ମାଉସୀ ବହୁତ ଖୁସି ହେଇଯାଇଥିଲେ। ଏବଂ ଦେଖନ୍ତୁ, ସେ ଡାଳିମ୍ବ ବହୁତ ବଡ଼ ବଡ଼ ଡାଳିମ୍ବ, ବହୁତ ଖୁସି ଲାଗିଲା। ଏତେ ସାରା ଡାଳିମ୍ବ ମାତ୍ର 100 ଟଙ୍କାରେ, ମୁଁ ଶୁଣିକି ତ ଆଶ୍ଚର୍ଯ୍ୟ ହେଇଗଲି, ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲି। ଯାହା ହଉ, ଏତେ ସାରା ଡାଳିମ୍ବ 100 ଟଙ୍କାରେ, ଯାହାଫଳରେ କି ଆମ ନୟାଗଡ଼ରେ 100 ଟଙ୍କାରେ ଡାଳିମ୍ବ ମାତ୍ର କମ୍ ମିଳେ। ତେଣୁକରି ଯେହେତୁ ଏତେ ସାରା ଡାଳିମ୍ବ, ମୋ ପୁଅ ବି ଖାଇଥିଲା। ଚାଲନ୍ତୁ ଶୁଣିବା ସେ କ'ଣ କହୁଛି। କେତେଟା ଗ୍ଲାସ୍ ଖାଇଲଣି?
ଦିଟା।
ଆଉ କେତେଟା ଖାଇବ?
ଖାଇବା।
ହୁଁ? 10 ଟଙ୍କାରେ ଡାଳିମ୍ବ କୋଉଠି ଏଇଟା ମିଳୁଛି ତମର?
ଶିରିଡି। ତମେ ଭଲ ବୁଲିବାକୁ ଆଇଛ ନା ଏଠି?
କୁଆଡ଼େ ଆଇଛ ଏଠି?
ଆରେ ଜୀବନ ଲୋକାଲ ଜାଗା ଗୁରା ବାବା ଜଣେ ଏଇଠି ହେଲେ ଜଣେ ଏଇଠି। ଏଇ ଆସୁନ ବହୁତ ବାବା।
ଆମେ ଏବେ ମନ୍ଦିର ଛାଡ଼ି ଏବେ ଆସିଲୁ। ବର୍ତ୍ତମାନ ବାବାଙ୍କର ଆଶ୍ରମ ଠାରୁ ପୂର୍ବରୁ ଟିକେ ପଡ଼ୁଛି, ସେ ଆଉ ଗୋଟେ ମନ୍ଦିର ରହିଛି। ଆମେ ଯାଇକି ସେ ମନ୍ଦିରକୁ ସାଇବାବାଙ୍କର ଛୋଟ ବାବା ମୂର୍ତ୍ତି ରହିଛି ଯେଉଁଠି, ଆମେ ଯାଇକି ସେଇ ଜାଗାରେ ଏଠି ପହଞ୍ଚିଯିବୁ ଏବେ। ଆପଣମାନେ ଦେଖୁଥିବେ, ଏଠି ବାବାଙ୍କର ଯେଉଁ ସବୁ ରହିଛି, ଆଶ୍ରମ ଠାରୁ ଯେଉଁ ଦୂରରେ ସେ ଛୋଟା ବାବାଙ୍କ ମନ୍ଦିର। ଆସନ୍ତୁ ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ ସେଇ ମନ୍ଦିର ଭିତରେ ରହିଛି। ଛୋଟା ବାବା ଅଛନ୍ତି ସେ ଭିତରେ। ଆସନ୍ତୁ, ଆମେ ଏବେ ଆସି ସେ ଜାଗା ଉପରେ ଏବେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ମନ୍ଦିର ରହିଛି, ଆମର ତପୋଭୂମି ମନ୍ଦିର ରହିଛି। ଚାଲନ୍ତୁ ସେ ଭିତରେ ଯାଇ ଦେଖିବା କେତେ ସୌନ୍ଦର୍ଯ୍ୟର ଭରପୁର ରହିଛି। ଏଇ ମନ୍ଦିର ଭିତରକୁ ଥରେ ଯିଏ ଆସିବ, ଆପଣମାନେ ଦ୍ୱିତୀୟ ଥର ଆସିବାକୁ ବି ଆପଣମାନଙ୍କର ଇଚ୍ଛା ହେବ। ଦେଖନ୍ତୁ, ଠାକୁର ଏଠି ବସିଛନ୍ତି, ଆପଣମାନେ ଦେଖୁଥିବେ ଠାକୁରଙ୍କୁ। ଏଇଠି ଆମର ମୋ ଭଣଜା ରହିଛି ସାହିଲ, ଯିଏକି ମୁଣ୍ଡିଆ ମାରିଛି ଠାକୁରଙ୍କୁ। ଭାଣିଜୀ ସାଧନା ବି ଏଠି ଚନ୍ଦନ ଲଗେଇଲାଣି। ଦେଖନ୍ତୁ, ସେ ତା ହସ କେଉଁ ଭଳି। ଠାକୁରଙ୍କୁ ସେ ମୁଣ୍ଡିଆ ମାରି ଆସି ଏଠି ପୁଅ ଆମର ବାଦଲ ଆଳତି ନେବାରେ ସେ ବ୍ୟସ୍ତ ରହିଥିଲା। ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଇ ସେ ପ୍ରଣାମ କରୁଛି। ଦେଖନ୍ତୁ, ଏ ଯେଉଁ ମନ୍ଦିର ଭିତରେ ଯେଉଁ କାରୁକାର୍ଯ୍ୟ ରହିଛି, ଯେଉଁ ଦୃଶ୍ୟ ରହିଛି, ଆଉ ବହୁତ ବଢ଼ିଆ ଲାଗେ। ଏଇଠି ଆସି ଆମେ ପହଞ୍ଚିଗଲୁ ଏଇ ଯେଉଁ ଆଉ ଗୋଟେ ଅଲଗା ମନ୍ଦିର ରହିଛି ଯେ ବାବାଙ୍କର ବହୁତ, ଦେଖନ୍ତୁ କେଉଁ ଭଳିଆ ସୌନ୍ଦର୍ଯ୍ୟ ମନ୍ଦିର ରହିଛି। ସେ ଆମର ଶିରିଡ଼ି ସାଇବାବାଙ୍କର ଧାମରେ ସେ ମନ୍ଦିର ମାଳିନୀ ହେଇଯାଇଛି। ଆପଣମାନେ ଦେଖୁଥିବେ, ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି ଏହି ମନ୍ଦିରର ସବୁ ଦୃଶ୍ୟ। ଦେଖନ୍ତୁ ଠାକୁରଙ୍କୁ ବର୍ତ୍ତମାନ ଦେଖନ୍ତୁ ଆପଣ, ଯାହାଫଳରେ କି ଠାକୁରଙ୍କୁ ଦେଖି ଆପଣଙ୍କର ହୃଦୟରୁ ସେ ଯେଉଁ ଭାବଭକ୍ତି ଆସୁଥିବ। ଆପଣମାନେ ଦେଖନ୍ତୁ, ଏଇଠି ଭାଣିଜୀ ଆମର ସାଧନା ଯିଏକି ସେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ଏଇଠି ମନ୍ଦିରର ବାହାରକୁ ସେ ବର୍ତ୍ତମାନ ବାହାରି ଯାଉଛି। ସମସ୍ତେ ଆସି ମନ୍ଦିରର ସେ ଯେଉଁ ଚତୁଃପାର୍ଶ୍ୱ ବେଢ଼ା କରି ବାହାରକୁ ବାହାରିଥିବା ବେଳେ ମୋ ଭାଣିଜୀ ଆସି ସେ ବର୍ତ୍ତମାନ ବାହାରକୁ ବାହାରି ଯାଇ ପଛକୁ ବୁଲେଇ ବୁଲେଇ ମଧ୍ୟ ଅନଉଥାଏ, ଯାହାଫଳରେ କି ତାର ଇଚ୍ଛା ହେଉନଥାଏ ଯିବା ପାଇଁ। ଏଇଠି ବାଦଲ ଆମର ସେ ରହିଛି ଯେ ଠାକୁରଙ୍କୁ ପ୍ରଣାମ କରି ଭକ୍ତିର ଭାବର ସହିତ ପ୍ରଣାମ କରି ସେ ଆସି ପହଞ୍ଚି ଯାଇଛି। ଏଇଠି ଆମର ଯେଉଁ ମନ୍ଦିର, ସାଇବାବାଙ୍କର ମନ୍ଦିର ଚାରିପଟର ଯେଉଁ ଦୃଶ୍ୟ ରହିଛି, ବାବାଙ୍କର ଆଶପାଶ ଚତୁଃପାର୍ଶ୍ୱରେ ଯେଉଁ ଦୃଶ୍ୟ ରହିଛି, ଯେଉଁ ମନ୍ଦିର ମାଳିନୀ ରହିଛି, ଏଠି ପ୍ରଭୁ ଶିବ ଠାକୁର ଅଛନ୍ତି, ଯିଏକି ଏଠି ପୂଜା ପାଉଛନ୍ତି ପ୍ରଭୁ। ଏବେ ଆସି ଆମେ ପହଞ୍ଚିଗଲୁ ସାଇବାବାଙ୍କର ମା ବାବା ଯେଉଁ ଘରେ ରହୁଥିଲେ, ସେଇ ଘରେ ଆମେ ଏବେ ଆସି ପହଞ୍ଚିଗଲୁ। ଭିତରକୁ ଚାଲନ୍ତୁ ଦେଖିବା ସାଇବାବାଙ୍କର ଯେଉଁ ବାପା ମା ଭାଇ ଭଉଣୀ ତାଙ୍କର ଯେଉଁ ପରିବାର ଥିଲେ, ଏଇ ଯେଉଁ ରାଜମହଲ ଭିତରେ ରହିଥିଲେ, ସେ ବାବାଙ୍କର ସେଇ ଯେଉଁ ଭିତର ଦୃଶ୍ୟ ଅପୂର୍ବ ମନଲୋଭାକର, ଆପଣ ଆସି ଦେଖିପାରିବେ। ଦେଖନ୍ତୁ, ଆମେ ଯାଉଛୁ ଦେଖିବାକୁ, ଆପଣମାନେ ବି ଦେଖୁଥାନ୍ତୁ ଏ ଦୃଶ୍ୟ, ଭିତର ଦୃଶ୍ୟ ବେଶ ମନମୁଗ୍ଧକର ଦୃଶ୍ୟ। ଆସନ୍ତୁ ଦେଖିବା ବାବାଙ୍କର ସେଇ ଅପୂର୍ବ, ଆହା କି ଦୃଶ୍ୟ ବାବା, ବହୁତ ବଢ଼ିଆ। ଦେଖନ୍ତୁ ଆପଣମାନେ ଦେଖନ୍ତୁ ସାଇବାବାଙ୍କର ସେ ତ ଦୃଶ୍ୟ ଦେଖିଲେ, ସେ ଫ୍ରଣ୍ଟଟା ଆପଣମାନେ ଦେଖିପାରୁଥିଲେ। ଏଇଟା ରହିଛି ବାବାଙ୍କର ଯେଉଁ ମେନ୍ ମନ୍ଦିରଟା, ଯେଉଁଠିକି ବାବାଙ୍କର ଇଏ ରହିଛି ପ୍ରାଚୀର, ପ୍ରାଚୀର ରହିଛି। ଏଇ ପ୍ରାଚୀର ସାଇଡ଼ରେ ଭିତରେ ରହିଛି ବାବାଙ୍କର ବାବା ଯେଉଁ ସ୍ଥାପନ ହେଇଛନ୍ତି ପ୍ରତିମୂର୍ତ୍ତି ବାବାଙ୍କର, ସେ ଭିତରେ ରହିଛି ମନ୍ଦିର ରହିଛି। ସେ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମନ୍ଦିରର ସାମ୍ନାରୁ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ଏଠି ଏଇ ଯେଉଁ ଗେଟ୍ରେ ଲାଗିଛି, ଏଇ ସାଇଡ଼୍ ସାଇଡ଼୍ରେ ଆମକୁ ଯିବାକୁ ହିଁ ପଡ଼ିବ। ଗଲେ ତାର ସବୁ ଗେଟ୍ ରହିଛି, 1 number, 2 number, 3 number, 4 number, 5 number, 6 number, 7 number. 7 number gate ଯାଏଁ ବାବାଙ୍କର ଗୋଟିଏ ଗୋଟିଏ ଫାଟକ ରହିଛି। ଏଇଠି କ'ଣ ହେଇଛି, ଆମର ଯେଉଁ ବାବାଙ୍କର ପ୍ରତିମୂର୍ତ୍ତି ରହିଛି ଏଇଠି, ଯେ ଆମର ଝିଆରୀ ସେ ବାବାଙ୍କୁ ଗୋଲାପ ଫୁଲ ସେ ଧରି ଫଟୋ ସୁଟ୍ କରିବାରେ ସେ ବ୍ୟସ୍ତ ରହିଯାଇଛି। ଚାଲନ୍ତୁ ଦେଖିବା ଆଉ କିଛି ଦୃଶ୍ୟ।
ସାଇବାବା ଶିରିଡି।
ଆଉ ଏବେ ଏଇଟା କୋଉ ଜାଗା ଏଇଟା?
ଏଇଟା ଷ୍ଟେସନ।
ଏବେ କୁଆଡ଼େ ଯିବ ଏବେ?
ଏବେ ପୁରୀ ଯିବୁ।
ପୁରୀ ଯିବ, ତାପରେ?
ତାପରେ ଆମେ ଗାଁକୁ।
କୋଉ ଗାଁ?
ଖଟାପଲ୍ଲୀ।
ଡିଷ୍ଟ୍ରିକ୍ଟ?
ନୟାଗଡ଼।
ନୟାଗଡ଼ ଯିବ। ଓକେ, thank you. କହିଦିଅ ସାଇରାମ।
ସାଇରାମ।
ହାତ ଯୋଡ଼ିକି ଆଉ ଥରେ।
ସାଇରାମ।